ଚମ୍ପୁଆ ପୋଲିସକୁ ମିଳିଛି ବଡ଼ ସଫଳତା। ବିଭିନ୍ନ ଲୁଟ୍, ଛିନତାଇ ମାମଲାରେ ଛଅ ଜଣ ଆନ୍ତଃରାଜ୍ୟ ଡକାୟତକୁ ଗିରଫ କରିଛି ଚମ୍ପୁଆ ପୋଲିସ। ଝାଡ଼ଖଣ୍ଡ ମଝିକା ଅଞ୍ଚଳରୁ ଏମାନଙ୍କୁ ଗିରଫ କରାଯାଇଛି। ଏମାନେ ହେଲେ ମହମ୍ମଦ ରାହାତ, ମହମ୍ମଦ ଆଜାଦ, ମହମ୍ମଦ ହୋସେନ, ମହମ୍ମଦ ଅମିଓଲା, ମହମ୍ମଦ ସଲିମ, ମହମ୍ମଦ ତାଜିମ। ବିଭିନ୍ନ ଡକାୟତି ମାମଲାରେ ଜଡ଼ିତ ଏହି ଛଅ ଜଣ ଆନ୍ତଃରାଜ୍ୟ ଡକାୟତ। ଏମାନଙ୍କ ନାଁରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ଅନେକ ଡକାୟତ ମାମଲା ରହିଛି। ଏମାନଙ୍କୁ ଗିରଫ କରିବାକୁ ଚମ୍ପୁଆ ତୁରୁମୁଙ୍ଗା ପୋଲିସ ସହ କେନ୍ଦୁଝର ସ୍ୱତନ୍ତ୍ର ପୋଲିସର ଏକ ଟିମ୍ ଝାଡ଼ଖଣ୍ଡ ମଝିକା ଅଞ୍ଚଳରେ ମିଳିତ ଭାବେ ଚଢ଼ାଉ କରିଥିଲେ। ଏଥିରେ ଡକାୟତମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ଏମାନଙ୍କ ନାମରେ କେସ୍ ନମ୍ବର 169 ଅଣ୍ଡର ସେକ୍ସନ 26ରେ ଏକ ମାମଲା ରୁଜୁ କରିବା ସହିତ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିବା ଜଣାପଡ଼ିଛି। କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।